କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ବୈଜ୍ଞାନିକ ଏରିକ୍ ଜକମେନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିକ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 2017 ମସିହା ପାଇଁ ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତା ହୋଇଛନ୍ତି ଏରିକ୍ ଜାକମେନ୍। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏରିକ୍ଙ୍କୁ ଏହି ସମ୍ମାନ ମିଳିଛି। ପ୍ରକାଶ ଥାଉକି, 1951 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି କଳିଙ୍ଗ ପୁରସ୍କାରର ପ୍ରତିଷ୍ଠା କରିଥିଲେ ଓ ପରେ ଏହି ପୁରସ୍କାରର ନାମ ପରିବର୍ତ୍ତନ କରାଯାଇ ୟୁନେସ୍କୋ କଳିଙ୍ଗ ସମ୍ମାନ ନାମରେ ପ୍ରଚଳିତ କରାଯାଉଛି। ଆଉ ଯେଉଁ ଯେଉଁ ବ୍ୟକ୍ତିମାନେ ଏହି ସମ୍ମାନ ଲାଭ କରିଥାନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥାନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2017 ମସିହାର ୟୁନେସ୍କୋ କଳିଙ୍ଗ ପୁରସ୍କାର ବେଲଜିୟମର ବିଖ୍ୟାତ ବୈଜ୍ଞାନିକ ଶ୍ରୀଯୁକ୍ତ ଏରିକ୍ ଜାକୁମିନଙ୍କୁ ପ୍ରଦତ୍ତ କରାଗଲା। ନୋବେଲ ପୁରସ୍କାର ପରେ ଇଏ ହେଲା ବିଶ୍ୱର ଦ୍ୱିତୀୟ ପୁରସ୍କାର, ଯାହାକି ବିଜ୍ଞାନ କ୍ଷେତ୍ରରେ ସବୁଠାରୁ ଅଧିକ ଜନପ୍ରିୟ।
I'm very honored today to be felicitated by the Chief Minister, Honorable Chief Minister, and the Minister of Science with the Kalinga UNESCO Award, which I received 2 years ago. It is really a pleasure to be in Kalinga land, to be in Odisha, and to have won this prize. But it is more important that I learned today that 10 new science parks have been decided by the government and some new planetariums will be set up, because the people of this beautiful country and of this region of Odisha, they really need to be popularized with science.